ରାଜ୍ୟ କଂଗ୍ରେସ ପକ୍ଷରୁ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ ଆରମ୍ଭ ହୋଇଛି। ଏନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରେମୁଣା ବ୍ଲକ ଅନ୍ତର୍ଗତ ବରୁଣ ସିଂ ପଞ୍ଚାୟତର ଟିଣା ଗାଁରେ ଅନୁରୂପ କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏବଂ ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ସମେତ ବହୁ ନେତା ସାମିଲ ହୋଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କୁ କିଭଳି ଠକୁଛନ୍ତି, ସେ ନେଇ ଘର ଘର ବୁଲି ଲୋକଙ୍କୁ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ବିଶେଷ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲ ତଥା ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେଉଁଭଳି ଆକାଶ ଛୁଆଁ ହେଉଛି, ସେଥିପାଇଁ କଂଗ୍ରେସ ଦଳକୁ ଲୋକମାନେ ଭୋଟ ଦେଲେ ଆଗାମୀ ଦିନରେ ଉନ୍ନତି ହେବ ବୋଲି ଲୋକଙ୍କୁ ବୁଝାଇଥିଲେ।
ଏଇଠି ଏଇଟା ଆମର କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଏହି ଅଭିଯାନ ଆଜି ଆରମ୍ଭ କଲୁ। 25ରୁ 15 ଅକ୍ଟୋବର ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପୁରା ଜିଲ୍ଲା ସାରା ଏମାନେ ସମସ୍ତେ ଆମେ ମିଶିକି ଘର ଘର କଂଗ୍ରେସ, ଘର ଘର ହାତର ଅଭିଯାନ ଆରମ୍ଭ କରିଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କୁ ସଚେତନ କରିବାର। ମୁଦ୍ଦା ଆଜ୍ଞା ଦେଖନ୍ତୁ, କ'ଣ ମୁଦ୍ଦା କହିବି ଆପଣ ଦେଖନ୍ତୁ। କେନ୍ଦ୍ର ସରକାର କହିଥିଲା 2 କୋଟି ନିଯୁକ୍ତି ଦେବେ, 15 ଲକ୍ଷ ବ୍ୟାଙ୍କକୁ ଆସିବ, ତାପରେ ଆପଣଙ୍କର ଗ୍ୟାସ୍ ପ୍ରାଇସ୍ ହୋଇବ, ନାରୀଙ୍କୁ ସମ୍ମାନ, ଇଲେକ୍ଟ୍ରିସିଟି। ରାଜ୍ୟ ସରକାର କହିଛି 2 ଲକ୍ଷ, ରାଜ୍ୟ ସରକାର କହୁଛି ନାରୀଙ୍କୁ ସମ୍ମାନ। ମୋତେ କୁହନ୍ତୁ, ମୋତେ ଗୋଟିଏ ଇନସିଡେଣ୍ଟ କୁହନ୍ତୁ ଯେଉଁଥିରେ କି ନାରୀଙ୍କୁ ସମ୍ମାନ। ମଣିପୁରରେ ଯାହା ହେଲା, ଯେତେବେଳେ ସମସ୍ତେ ବିରୋଧ କଲେ, ସେତେବେଳକୁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସହମତ ଦେଲା, ହାତ ମିଳେଇଲା। ଆଉ କାଲି ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀ ପୁରା କରପସନ୍ ଫ୍ରି କରିଦେଇଛନ୍ତି ଇଣ୍ଡିଆକୁ। ଆପଣଙ୍କୁ ଲାଗୁଛି ଦୁର୍ନୀତି ଫ୍ରି ହେଇଛି? ଆପଣଙ୍କୁ ଲାଗୁଛି ରାଜ୍ୟରେ ଦୁର୍ନୀତି ନାହିଁ? ଆପଣଙ୍କୁ ଲାଗୁଛି କେନ୍ଦ୍ରରେ ଦୁର୍ନୀତି ନାହିଁ? ଏଇଟା ଲୋକମାନେ ଜାଣିବା ଦରକାର। ସେଥିପାଇଁ ଆମେ ଘରେ ଘରେ ବୁଲିକି ଆମେ ଏଟାକୁ ସଚେତନ କରୁଛୁ।
ଆଜି ଆମର ପିସିସି ପ୍ରେସିଡେଣ୍ଟ ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଭାପତିଙ୍କର ଆଦେଶ କ୍ରମେ ଆମେ ରେମୁଣା ବ୍ଲକର ବରୁଣ ସିଂ ପଞ୍ଚାୟତର ଟିଣା ମଣ୍ଡମାଠାରେ ଏହି ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏହାର ମୁଖ୍ୟ କାରଣ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେପରି ଭାବରେ ଜନସାଧାରଣଙ୍କୁ ମାରଣା ନୀତି ଆରମ୍ଭ କରିଛନ୍ତି, ତାକୁ ଆମେ ସଚେତନ କରିବା ପାଇଁ ଲୋକଙ୍କ ପାଖରେ ଆମେ ଯାଉଛେ। ଆଜି ଦରଦାମ ଦେଖନ୍ତୁ, ଗ୍ୟାସ୍ଠୁ ଆରମ୍ଭ କରି, ଇଲେକ୍ଟ୍ରିଠୁ ଆରମ୍ଭ କରିକି, ପନିପରିବାଠୁ ଆରମ୍ଭ କରି ଯାବତୀୟ ଜିନିଷ। ଏବଂ ଯେ କଥା ଓଡ଼ିଶା ସରକାର କହୁଛୁ ଗାଁକୁ କାମ ମାଆକୁ ସମ୍ମାନ, ସେଇଟା ଆପଣମାନେ ଉପଲବ୍ଧି କରୁଥିବେ, ସମସ୍ତେ ଉପଲବ୍ଧି କରୁଛନ୍ତି କ'ଣ ମାଆକୁ ସମ୍ମାନ ଦିଆହେଉଛି। କେନ୍ଦ୍ର ସରକାର ବି ସେମିତି, ଯେପରି ଭାବରେ ମଣିପୁରରେ ନାରୀମାନଙ୍କ କିପରି ଲଙ୍ଗଳା କରି ବିଚ୍ ରାସ୍ତାକୁ ଘୁରେଇଛନ୍ତି, ଆପଣମାନେ ଜାଣିକି ଉପଲବ୍ଧି ହେବେ। ଜନସାଧାରଣ ବର୍ତ୍ତମାନ ତେତିକି ରହିଛନ୍ତି। ଲୋକ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସକୁ ଆପଣେଇବା ପାଇଁ। ସେମାନେ ଗୋଟେ କଥା କହୁଛନ୍ତି ଯେ ବର୍ତ୍ତମାନ ଏକମାତ୍ର ସରକାର ହେବା ଦରକାର ଯେ କଂଗ୍ରେସ ସରକାର, ସେ ନ୍ୟାଯ୍ୟ ଏବଂ ଲୋକମାନଙ୍କ ଗରିବ ଖଟିଖିଆଙ୍କର ଦଳ, ସେ ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାର୍ଥ ପାଇଁ ସେ ଲଢ଼ିବେ। ସେଥିପାଇଁ ଆମେ ତା ସଚେତନ କରିବା ଆବଶ୍ୟକ। ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଆମ କଥା ଶୁଣୁଛନ୍ତି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାର ଆଶା ଅଛି।
କୋପଟେ? ହଁ, ଏପଟେ। ନମସ୍କାର, ନବଜ୍ୟୋତି ପଟ୍ଟନାୟକ। କ'ଣ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି କେତେ ଦୂର ସେମାନେ ପୂରଣ କରୁଛନ୍ତି? କାମ ହେଲା ଯେଉଁ ଆମେ ଘରେ ଘରେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ, ସଚେତନ କରିବା ପାଇଁ ଆସିଛୁ। ସେଥିପାଇଁ ଆପଣ ଘରେ ଘରେ ବୁଲୁଛୁ, ଆପଣଙ୍କ ପାଖକୁ ବି ଆମେ
ଆଉ 10ଟା ଲୋକଙ୍କୁ ଆପଣ କହିବେ।
ନମସ୍କାର, ନମସ୍କାର ମାଉସୀ। ମୁଁ ହେଲି ନବଜ୍ୟୋତି ପଟ୍ଟନାୟକ ଆଉ ମୁଁ କଂଗ୍ରେସ ପାର୍ଟିର ଏମପି କ୍ୟାଣ୍ଡିଡେଟ୍ ମୁଁ ଛିଡ଼ା ହେଇଥିଲି। ଆମେ ଆସିଛୁ, ହେଲେ ବି ଆମେ ଯୋଡ଼ି ହେବା ପାଇଁ ଆସିଛୁ ଆପଣଙ୍କ ସାଙ୍ଗରେ। ଆପଣ ଅନ୍ୟମାନଙ୍କୁ ବି ସଚେତନ କରିବା ଦରକାର କି ମିଛ ପ୍ରତିଶ୍ରୁତି ଉଭୟ କରିବେ ଆପଣ। ଆଉ କିଛି ନହେଲେ 10ଟା 15ଟା ଲୋକଙ୍କୁ ଆପଣ।